ଆରମ୍ଭ ହେଉଛି ଆମର ବାଦିପାଲା ମଞ୍ଚ। ଆଜି ଆମର ଏଥିରେ ଅଂଶଗ୍ରହଣ କରୁଛନ୍ତି ଦୁଷ୍ମନ୍ତ କୁମାର ମହାନ୍ତି।
ଆଜ୍ଞା, ପ୍ରଣାମ।
ଆଉ ତା ପରବର୍ତ୍ତୀ ଅଛନ୍ତି ଜ୍ଞାନପ୍ରିୟ କାନୁନଗୋ।
ନମସ୍କାର।
ଆଜିର ଆମର ଯେଉଁ ବିଷୟବସ୍ତୁ ହେଉଛି ଆମର ଅଷ୍ଟ ବଜ୍ର ମିଳନ। ଏ କାହାଣୀ ଏ ଦୁଇ ଜଣ କଳାକାରଙ୍କ ମଧ୍ୟରେ ଫିଟିବ, ବିସ୍ତାରିତ ହେବ, ଆପଣମାନେ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଜ୍ଞାନପ୍ରିୟ କାନୁନଗୋ।
ଓମ୍ ଶ୍ରୀ ମନଶ୍ରୀ ସତ୍ୟସ୍ୱରୂପ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ମହାପ୍ରଭୁ ଏ ଦେଶ ଦେଶର ମଙ୍ଗଳ ବିଧାନ କରନ୍ତୁ, ଆନନ୍ଦ ଏକବାର ହରି ହରି
ବୋଲ।
ଆଉ ସତ୍ୟନାରାୟଣ ବୋଲି ବୋଲି ବାଛି କିଏ ନାମ ଦେଇଥିଲା ରେ?
ସତ୍ୟନାରାୟଣ ବୋଲି ବାଛି କିଏ ନାମ
ଆଉ ଦେଇଥିଲା ରେ?
ସତ୍ୟନାରାୟଣ ବୋଲି।
ନାରାୟଣ ନାମ
ତୁଣ୍ଡରେ ଧରନ୍ତେ, ନାରାୟଣ ନାମ
ଆଉ କ୍ଷୁଧା ତୃଷ୍ଣା
ସବୁ ଦୂର ହେଲା ରେ। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା।
ମନ ଯୋଉ ବନ ଯୋଉ ଖର୍ବ ଶ୍ରୀରାମସ୍ୟ କୃପା କୃପ ସର୍ବ କୁର୍ବନ୍ତୁ ମଙ୍ଗଳ ଅବତାର ହରେ ଦଶ। ଏ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାତ
ପରସେ।
ଏ ମଣିମାଣିକର ଝାଲେରିଆ ଭାକି
କି ମନୋହର ଭାକି ମନୋହର ଭାକି ମନ।
ପ୍ରାର୍ଥନା ଚ୍ୟାନେଲରେ ଆରମ୍ଭ ହୋଇଥିବା ଏ ବାଦିପାଲା ମଞ୍ଚରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ସ୍ୱର୍ଗ ସଭାର ବର୍ଣ୍ଣନାରୁ ଆରମ୍ଭ କରିଛି କଥା।
ବେଶ।
ହେ ବିଶ୍ୱବାସୀ ଅଗଣିତ ଦର୍ଶକ ସମାଜ, ଆଜି ସ୍ୱର୍ଗପୁରରେ ସୁଧର୍ମା ସଭା ବସିଛି।
ହଁ ହଁ ବସିଛି।
ସୁଧର୍ମା ସଭାରେ ଦେବରାଜ ଇନ୍ଦ୍ର ଅଧ୍ୟକ୍ଷତା କରୁଛନ୍ତି।
ବା ବା ବା।
ସଭାରେ କିଏ କିଏ ଥାନ୍ତି?
କିଏ?
ନା ବିଦ୍ୱାନ କବୟୋ ଭଟା, ଗାୟକା ପରିହାସକା, ଇତିହାସ ପୁରାଣ ଜ୍ଞା, ଏ ସଭା ସପ୍ତାଙ୍ଗ ଲକ୍ଷ୍ୟ। ସଭାରେ ବିଭିନ୍ନ ଧରଣର ବ୍ୟକ୍ତିମାନଙ୍କର ଉପସ୍ଥିତି ଥାଏ।
ବେଶ।
ସେଇ ଦେବ ସୁଧର୍ମା ସଭା ଚାଲିଛି।
ହଁ ହଁ
ଦେବତା ମାନଙ୍କର ମନୋରଞ୍ଜନ ପାଇଁ ଦେବ ନର୍ତ୍ତକୀ ଉର୍ବଶୀ ଆଜି ନୃତ୍ୟ ଗୀତ କରୁଛି।
ବେଶ ବେଶ ବେଶ।
ନାଚୁଛି ଦେବସଭାର ମଝିରେ। ଆରେ ମଧ୍ୟେ ନାଚୁଥିଲା ଉର୍ବଶୀ, ଚାରୁ କେଶା
ସୁହାସୀ, ଆରେ ଚାରୁ କେଶା, ଚାରୁ କେଶା ସୁହାସୀ, ଆଉ ସ୍ୱରର ରଜତ ପାଚେରୀ ରୂପ ଯିବା ପ୍ରକାଶୀ।
ଦେବସଭାର ମଝିରେ ସ୍ୱର୍ଗ ନର୍ତ୍ତକୀ ନାଚୁଛି, ଦେବତା ମାନେ ବିଭୋର ହେଇଛନ୍ତି।
ବାସ୍। ବା ବା ବା।
କାଉରି ମନ୍ତ୍ରରେ ଆଜି ସମସ୍ତଙ୍କୁ ବିମୋହିତା କରିଛି। ଏତିକି ବେଳେ ତୋରଣ ପାଖକୁ ଦେବତା ମାନଙ୍କର ଦୃଷ୍ଟି ଫେରିଗଲା।
କଣ ହେଲା?
ଆଉ ଏବେଳେ ଶୁଭିଲା ଉହାଡ଼େ ଅନ୍ନ ସ୍ୱର ଓଙ୍କାର।
ଧୀରେ ହୋ।
କାକୁସ୍ଥ କାତର ଉକତି ଭକ୍ତି ମୁକ୍ତି
ବିକାର ଧୀରେ ହୋ।
ଆଜ୍ଞା, ଓଙ୍କାର ଧ୍ୱନିରେ ସେଦିନ ଦେବସଭା ପ୍ରକମ୍ପିତ ହେଲା।
ବା ବା ବା।
ଓମ ହିରଣ୍ୟ ଗର୍ଭ ସମ୍ଭବତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥ୍ୱୀ ତମୁଇତେ ମାଂ କସ୍ମୈ ଦେବାୟ ହବିଷା ବିଧେମ। ଓଙ୍କାର ବେଦଧ୍ୱନିରେ ପ୍ରକମ୍ପିତ ହଉଛି ଦେବସଭା। ଦେବତା ମାନେ ଆସନରୁ ଉଠିଗଲେ। ସ୍ୱର୍ଗ ନର୍ତ୍ତକୀ ଉର୍ବଶୀର ନାଚ ଗୀତ ସେଇଠି ବନ୍ଦ ହେଇଗଲା।
ବାବା ହେଇଗଲା।
ଉର୍ବଶୀ ଭାବୁଛି, ଦେବତା ମାନେ ଉଠିଲେ ଆସନରୁ, କିଏ ଆଉ ଆସିଲେ କି? ଅନେଇ ଦେଲା, ଦୃଷ୍ଟି ପଡ଼ିଗଲା। କହିଲା, ଆରେ ମୁଁ ମନ ଭିତରେ କେତେ କଣ ଭାବିଥିଲି। ମୁଁ ଭାବିଥିଲି ହର ଗୌରୀ ଅବା ବିଷ୍ଣୁ କମଳା।
ଧୀରେ ହୋ।
ବିଶ୍ୱଶୃକ ପ୍ରଜାପତି କି ଅବା ହେଲେ ଶଙ୍ଖୁଳା। ମୁଁ ଭାବିଥିଲି ଲକ୍ଷ୍ମୀ ନାରାୟଣ ଆସିଲେ କି, ଶିବ ପାର୍ବତୀ ଆସିଲେ କି, ଅବା ବ୍ରହ୍ମା ସାବିତ୍ରୀ ଆସିଲେ କି।
ବାବା
ଆରେ ତାଙ୍କ ଭିତରୁ ତ ଦେବସଭାକୁ କେହି ଆସିନାହାନ୍ତି।
ନା।
ଆରେ ଇଏ କିଏ?
ଇଏ କିଏ?
ତା ଅସ୍ଥି ଚର୍ମ ମାଂସ ତୁଳିଲେ ପଳେ
ହେବ କି ନାହିଁ? ଧୀରେ ହୋ।
ନିର୍ଧନୀ ଲଙ୍ଗଟା ଯୋଗୀ କି
ୟାର ଏଡ଼େ ବଡ଼ାଇ।
ତା ଅସ୍ଥି ରକ୍ତ ମାଂସ ତୁଳିଲେ ପଳେ ହବ ନାହିଁ।
ପାଚିଆ ହବ ନାହିଁ।
ଗୋଟା ତପସ୍ୱୀ ଯୋଗୀ, ଇଏ ଗୋଟା ଧଡ଼ଧଡ଼ିଆ ମଡ଼ମଡ଼ିଆ ରୂପ।
ଆରେ ୟାକୁ ଦେଖିବା
ଦେବସଭାକୁ ପଶି ଆସିଲା, ଇଏ ତ ଗାଁ ଦାଣ୍ଡରେ ଯାଉନଥିବ।
ନାଇଁ ତ।
ଆଉ ଶ୍ୱାନ ଶୃଗାଳ ତ ଦେଖିଲେ
ଦେଖିଲେ ହେବେ ଉଦ୍ଗାର।
କରୁଥିବେ ଆରେ କଙ୍କାଳ
ମୂରତି ପ୍ରେତ କୋ ପୂଜା ସମ୍ଭାର।
ଏତେ ଗାଁ ଦାଣ୍ଡରେ ଗଲାବେଳେ ଶ୍ୱାନ ଶୃଗାଳ ଆକୁ ଦେଖିଲେ ଉଦ୍ଗାର କରୁଥିବେ।
ବାନ୍ତି।
କଙ୍କାଳ ମୂର୍ତ୍ତି ପ୍ରେତ ରୂପଧାରୀ। ଦେବତା ମାନେ ଆକୁ ଦେଖି ଆସନରୁ ଉଠିଗଲେ।
ଆରେ ରେ ରେ ରେ।
ଏ କଥା ବିଚାର କରୁଛି ମନ ଭିତରେ ଉର୍ବଶୀ। ଦୁର୍ବାସା ଉପସ୍ଥିତ। ଅନେଇ ଦେଲେ ନଖ ଦର୍ପଣକୁ। କହିଲେ, ଏଇ ଉର୍ବଶୀ ସ୍ୱର୍ଗ ନର୍ତ୍ତକୀ, ତୋର ଏତେ ଗର୍ବ, ଗର୍ବ ପର୍ବତରେ ତୋର ଡେଣା ଲାଗି ଯାଇଛି।
ଏତେ ଗର୍ବ,
ତୁ ଆଉ ଏ ସ୍ୱର୍ଗପୁରରେ ରହିପାରିବୁନି।
ନାଇଁ ନାଇଁ।
ସ୍ୱର୍ଗପୁରରେ ଗର୍ବୀ ଅହଙ୍କାରୀ ରହିପାରିବେନି, ତାଙ୍କର ସ୍ଥାନ ନାହିଁ। ସୁରପୁର ନୁହଁ
ତୋ ଲାଗି ପ୍ରଗଳ୍ଭ
ଆଲୋହୀନ ପ୍ରଗଳ୍ଭ ମର୍ତ୍ତ୍ୟ ବାସ ତୋର ବିହିତ ହୁଅ
ନର ବଲ୍ଲଭ ହୁଅ ନର ବଲ୍ଲଭ ହୁଅ ନର ବଲ୍ଲଭ।
ହେ ଦେବନର୍ତ୍ତକୀ, ତୁ ଯୋଉ ଗର୍ବ କରିଛୁ, ଦୁର୍ବାସା ରାଗିଗଲେ, ଅଭିଶାପ ଦେଲେ, ତୁ ଆଉ ସୁରପୁରରେ ରହିପାରିବୁନି। ଗୋଟାଏ ନାରୀ ସ୍ୱର୍ଗ ସଭାରେ ଅଭିଶପ୍ତା ହଉଛି।
ବା ବା ବା।
ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ସମସ୍ତେ ପଳେଇ ଆସିଲେ। ସେଦିନ ଉର୍ବଶୀ ଦୁର୍ବାସାଙ୍କର ଗୋଡକୁ ଧରିଛି।
ଧଇଲେ।
କହିଲା, କ୍ଷମା କର ତପ ଧନ ହେ କ୍ଷମା
ଶୀଳ ଅନ୍ତର ହେ କ୍ଷମା।
ଶୀଳବନ୍ତର। ଆଉ ଜୀବନେ ମାରିଲେ ନୁହନ୍ତା
ଏତେ ବ୍ୟଥା କାତର।
ମତେ ଜୀବନରେ ମାରି ଦିଅନ୍ତୁ। ହେ ଋଷି ପ୍ରବର, ମୁଁ ଦୋଷ କରିଛି।
କ୍ଷମା କରିଦିଅ।
ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ଅଜ୍ଞାତ ଦୋଷ ତପୋଧନ କରନ୍ତୁ ମୋହର
କହିଲେ, ଧନ ମାର୍ଜନ, କରନ୍ତୁ ମୋହର।
ଆପଣ ମତେ କ୍ଷମା ଦେଇ ଦିଅନ୍ତୁ। ପଲ୍ଲୀ କବି, ପଲ୍ଲୀ ସାହିତ୍ୟ, ମାହାଙ୍ଗା, କଟକ ଜିଲ୍ଲା, ନନ୍ଦ କିଶୋର ବଳ ଶର୍ମିଷ୍ଠା କାବ୍ୟ ରୂପଦଟି ଆବୃତ୍ତି କରୁଛି। କ୍ଷମା ଦେଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ
ମିଳେ ଅନ୍ତ, କ୍ଷମାର ନ ମିଳେ ବାବା, ନ ମିଳେ
ଆଉ କ୍ଷମାର ଗ୍ରହୀତା
କ୍ଷମାଦାତା ଦୁହେଁ ଭାଗ୍ୟବନ୍ତ।
ଏ ସଂସାରେ କ୍ଷମା ଦେଲେ କ୍ଷମା ମିଳେ।
ମିଳେ।
କ୍ଷମାର ଗ୍ରହୀତା କ୍ଷମାଦାତା ଏ ସଂସାରରେ ଭାଗ୍ୟବନ୍ତ। ହାତ ଯୋଡ଼ିଲା ଉର୍ବଶୀ। ଦୁର୍ବାସା କହିଲେ, ଅଭିଶାପ ଫେରିବନି, କିନ୍ତୁ ତୁ ସ୍ୱର୍ଗକୁ ଫେରିବୁ।
ନାଇଁ, ଏଇ
ଯାହା ଆଜି ଆମର ବିଷୟବସ୍ତୁର ମୂଳ କଥା। ସେଦିନ ଦୁର୍ବାସା ଅଭିଶାପ ଛଳରେ ବାଟ ବତେଇ ଦେଲେ। କହିଲେ, ମୋ ଅଭିଶାପରେ ତୋ ସୁନ୍ଦରୀ ରୂପ ରହିବନି, ଦିନରେ ଏ ରୂପ କାହାକୁ ଦେଖେଇ ପାରିବୁନି। ତୁ ଦିବସେ ହୋଇବୁ ଅଶ୍ୱିନୀ, ରାତ୍ରେ ରୂପସୀ
ବାମା।
ଅଷ୍ଟବଜ୍ର ହେଲେ ମିଳନ, ଅଷ୍ଟବଜ୍ର ହେଲେ ହେବ ସଫଳ କାମ, ହେବ
ମିଳନ, ସଫଳ କାମ, ହେବ ସଫଳ।
ସେଦିନ ଦୁର୍ବାସା କହିଲେ, ଦିନରେ ତୁ ଅଶ୍ୱିନୀ ଗୋଟାଏ ଘୋଟକି ରୂପ ଧାରଣ କରିବୁ, ଘୋଡ଼ି ହବୁ, ରାତିରେ ତୋ ରୂପ ଫେରି ପାଇବୁ ରୂପସୀ ବାମା।
ଘୋଡ଼ି। ସୁନ୍ଦରୀ।
ଯେତେବେଳେ ମର୍ତ୍ତ୍ୟରେ ଅଷ୍ଟବଜ୍ରଙ୍କର ମିଳନ ହବ, ତୁ ସେ ଦିନରେ ଘୋଡ଼ି ଆଉ ରାତିରେ ସୁନ୍ଦରୀ ବାମା ଯୋଉ ହେଇଥିବୁ, ତୋ ରୂପ ତୁ ଫେରି ପାଇ ସ୍ୱର୍ଗକୁ ଆସିବୁ। ସେଇଆ ଆଜ୍ଞା, ହେ ଦର୍ଶକ ମଣ୍ଡଳୀ, ସେଇଆ ହେଲା।
ହେଲା।
ଦୁର୍ବାସାଙ୍କର ଅଭିଶାପ ଫଳିଲା। ଉର୍ବଶୀ ଗୋଟା ଘୋଟକୀର ରୂପ ଧାରଣ କରି ବନ ପ୍ରଦେଶରେ ବୁଲିଲା। ବୁଲୁଛି ବନରେ, ଦିନରେ ଘୋଡ଼ି ହଉଛି, ଘୋଟକି ହଉଛି, ରାତିରେ ଗୋଟାଏ ରୂପସୀ ନାୟିକା ହଉଛି, ବନ ଭିତରେ ବୁଲୁଛି। ଘଟଣାଟା ଘଟି ଯାଇଛି। ଏଣେ ମୃଗୟା ବିନୋଦେ ଉଜ୍ଜୟିନୀ ରାଜା ବିହାର କରନ୍ତି ବହନେ, ଶିକାର ଆଶାରେ ଧନୁଶର କରେ ଶୋଭିତ ହୋଇ
ଚନ୍ଦନେ।
ଦୈବର ଘଟଣା।
ଘଟଣା।
ଦିନେ ଉଜ୍ଜୟିନୀର ରାଜା ଦଣ୍ଡୀ ଶିକାର କରିବା ଉଦ୍ଦେଶ୍ୟରେ ଗୋଟା ବନଭୂମି ଭିତରକୁ ଆଇଛନ୍ତି।
ଦଣ୍ଡୀ
ରାଜା ବନଭୂମିର ଅପୂର୍ବ ଶୋଭା ଅବଲୋକନ କରୁଛନ୍ତି। ଘୁମୁସର ରାଜବଂଶର ରାଜା ରାମ ତାରକ ମନ୍ତ୍ରରେ ସିଦ୍ଧି ଲାଭ କରିଥିବା ଓଡ଼ିଶାର ଓଡ଼ିଆ ସାହିତ୍ୟର ବରିଷ୍ଠ କବି ପ୍ରତିଭା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କରିଥିବା
ରାଜା ଦେଖୁଛନ୍ତି ସବୁଜ ବନାନୀ, ଭିତରକୁ ଯାଉଛନ୍ତି, ମାଳ ଜମକ।
ମାଳ ଜମକ।
ବୃହତ
ଭାନୁ ଭାନୁ ଭାନୁ, ଆରେ ବୃହତ ଭାନୁ,
ବୃହତ ଭାନୁ
ଭାନୁ ଭାନୁ ପ୍ରଭାତାପନା ଭାନୁ ପ୍ରଭାତାପନା, ଏ ବୃହତ ଭାନୁ, ଆରେ ବୃତ ମାଳ ମାଳ ମା, ଆରେ ବୃତ ବୃତ ମାଳ ମାଳ ମା, ଲତି ଲତା ଜଇ ମା, ଲତି ଲତା ଜଇ, ବୃହତ ଭାନୁ ଭାନୁ ଭାନୁ।
ଏଠି ସୂର୍ଯ୍ୟଙ୍କର କିରଣର ତେଜ ନାହିଁ, ଅଗ୍ନି ଭୟ ନାହିଁ, ଚନ୍ଦ୍ରର ଜୋଛନା ଏ ବନଭୂମି ଭିତରକୁ ପଡି ପାରୁନି।
ନାହିଁ, ନାହିଁ, ନା।
କାହିଁକି?
କାହିଁକି ଆଜ୍ଞା?
ନା ବହଇ ନିର୍ଝର ଝର ଝର ବୀର
ଝର ବିରତ ଝର,
ଆଉ ବିଶେଷ ସରଙ୍ଗ ରଙ୍ଗ
ରଙ୍ଗିନୀ ଶୋଭିତ
ଝର ଝର ନିର୍ଝରିଣୀ ଝରଣା କୁଳୁ କୁଳୁ ନିନାଦିନୀ ବହି ଯାଉଛି।
ବାବା ହେଇ ହେଇ।
ରାଜା ଜଙ୍ଗଲ ଭିତରକୁ ପ୍ରବେଶ କରି ଚାଲିଛନ୍ତି।
ବାବା।
ଏତିକି ବେଳେ ଧୀରେ ଧୀରେ ଦିନଟା ଗଡ଼ି ଯାଉଛି। ମହାନାଟକରୁ ଶ୍ଲୋକଟାଏ କହୁଛି।
ଆଣ ଆଣ ଆଣ।
ପ୍ରାଚୀ ଭାଗେ ସରାଗେ ତରଣୀ ବିହରିଣୀ କ୍ଳାନ୍ତ ମୁଦ୍ରେ ସମୁଦ୍ରେ ନିଦ୍ରାଳୌ ନୀରଜାଳୌ ବିକଶତି କୁମୁଦେ ଚକ୍ରବାକେ ଶଶୋକେ ଆକାଶେ ସାବକାଶେ ତମସି ସମମିତେ ନିର୍ବିକାରେ ଚକ୍ରରେ କନ୍ଦର୍ପେ ଅନଳ୍ପ ଦର୍ପେ ବିକିରତି କିରଣା ସର୍ବରୀ ସାର୍ବଭୌମ। ପଶ୍ଚିମ ଆକାଶକୁ ସୂର୍ଯ୍ୟ ଦେବତା ଧୀରେ ଧୀରେ ଅପସରି ଗଲେ।
ବାବା
ଗଙ୍ଗାଧର ମେହେର, ବରପାଲି ଘର, ତନ୍ତି ଘରେ ଜନ୍ମ।
ମେହେର ପଦେ। ବାବା।
ସ୍ୱଭାବ କବି ଗଙ୍ଗାଧର କୀଚକବଧ ନାଟକରେ କହୁଛନ୍ତି।
କହିଲେ କହିଲେ।
ରେ ଦିନ ଅଭିନୟ ଅବସାନ
ହେଲା, ଦିନ
ଅଭିନୟ
ଅବସାନ ହେଲା। ଆରେ ସନ୍ଧ୍ୟା ଯବନିକା ପ୍ରାପ୍ତ।
ଆଉ ସନ୍ଧ୍ୟା
ଆରେ ଦିବସ ବେଶକୁ ଭିନ୍ନ ଭିନ୍ନ କରି, ଦିବସ ହେଇ ଭିନ୍ନ ଭିନ୍ନ କରି, ଆରେ ବିଭାବରୀ ସମାୟତ।
ଦିନର ଅଭିନୟ ପୃଥିବୀ ରଙ୍ଗମଞ୍ଚର ପ୍ରଚ୍ଛଦ ପଟରୁ ସରିଯାଇଛି।
ସରିଯାଇଛି।
ରାଜା ଜଙ୍ଗଲ ଭିତରେ ମୃଗ ଶିକାର କରୁଛନ୍ତି।
ବାବା।
କରିଦେଇଛନ୍ତି ମୃଗ ଶିକାର। ଜଙ୍ଗଲ ଭିତରକୁ ଭିତରକୁ ଶିକାର ମୃଗ ଦେଖିବା ପାଇଁ ଚାଲିଗଲେ। ଜଙ୍ଗଲ ଭିତରକୁ ପଶି ଚାଲିଛନ୍ତି। ଧୀରେ ଧୀରେ ରାତି ଘନେଇ ଆସୁଛି। ରାତି ବଢିଗଲାଣି। ଏଣେ ତାରା ମଥାମଣି ପିନ୍ଧିଣ।
ପିନ୍ଧିଣ।
ପଲି କବି ପଲି ସାହିତ୍ୟ ନନ୍ଦ କିଶୋର ବଳ।
ବଳ।
ତାରା ମଥାମଣି ପିନ୍ଧିଣ ସ୍ୱର୍ଗୁ ସନ୍ଧ୍ୟା ସୁନ୍ଦରୀ
ପିନ୍ଧିଣ। ହରି ଧୀରେ ଓ।
ନିଦ୍ରା ସ୍ୱପ୍ନ ସହ ଆସିଲେ ଦିଗ
ଅନ୍ଧାର କରି।
ତାରା ମଥାମଣି ପିନ୍ଧି ସ୍ୱର୍ଗ ଭୁବନରୁ ସନ୍ଧ୍ୟା ସୁନ୍ଦରୀ ଆସିଗଲେ। ରାତିଟା ହେଇଗଲା। ଏଣେ ଧୀରେ ଧୀରେ ରାଜା ଭିତରକୁ ଚାଲିଗଲେ।
ଚାଲିଲେ, ଚାଲିଲେ।
ଚାଲିଛନ୍ତି, ଦେଖିଲେ ହଠାତ୍ ଗୋଟା ଉଜ୍ଜଳ ଉଜ୍ଜଳ ଆଲୋକ, ନାଗମଣିର ଭଳିଆ ଗୋଟା ଉଜ୍ଜଳ ତେଜ କୋଉଠି ଦେଖାଯାଉଛି। ପାଖକୁ ଯାଇ ଦେଖିଲେ, ରାଜା ଯାହା ଦେଖିଲେ ଗୋଟା ଅଦ୍ଭୁତ ଉପମା।
ହେଇ ହେଇ।
ବିଚାର କଲେ, କହିଲେ ଆରେ ସର୍ବମତରେ ମତ ଏମନ୍ତ।
ରେ, ରେ, ରେ।
ଭଞ୍ଜ କହୁଛନ୍ତି ପ୍ରେମ ସୁଧାନିଧି, ଅଦ୍ଭୁତ ଉପମା।
ବା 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 ବା।
ସର୍ବମତରେ
ହେମନ୍ତ।
ଆଉ ପର୍ବତ ପରେ ଜାତଲ
ଆରେ ପର୍ବତ ପରେ ଯା ରେ ଭୋଲା, ପର୍ବତ ପରେ ଯା।
ଆଉ ଲତାରୁ ଏ
ଲତା ଜୋରେ ଭେଟ।
ଆଉ ଚାହିଁ କମ୍ପିବେ ଉର୍ଦ୍ଧ୍ୱରେ। ଆହା
ଶୋଭିତା ଶୋଭିତା ଶୋଭିତା।
ଆଉ ଦେଖିକେ
ଲୋହିବ ଲୋଭିତା, ଆରେ ଶୋଭିତା ଶୋଭିତା ଶୋଭିତା।
ଆଉ ଦେଖିକେ ନହିବ ଲୋଭି। ଆଉ କରି ପରେ
ହରି ହରି ପରେ କରି
କରି ପରେ
ହରି ହରି ପରେ କରି।
ଆଉ ଚଢ଼ାଇଛି ଏହି
ବନିତା, ଆରେ ସୋ।
ଅଦ୍ଭୁତ ଉପମା। ରାଜା ଦେଖୁଛନ୍ତି ସମୟ ସ୍ୱଳ୍ପ ମୋ ହାତରେ।
ବାह ବାହ ବାହ।
ଭଞ୍ଜ ସାହିତ୍ୟ ସହଜ କଥା ନୁହଁ।
ଆଉ
ରାଜା ଦେଖୁଛନ୍ତି କରି ପରେ ହରି ଇଏ କରି ଗମନା ସିଂହ କଟି ଢାଳି କେଉଟା ଅପୂର୍ବ ସୁନ୍ଦରୀ ନାୟିକାଟା।
ହରି ହେଇ। ହଁ, ହଁ। ହିରେ ସୁନ୍ଦରୀ।
ଆହା।
ଆହା।
କି ସୁନ୍ଦରୀ!
ଓହୋ।
ଦେଖିଲେ, ରାଜା ବିଚାର କରୁଛନ୍ତି।
କଣ କଲେ?
ଭଞ୍ଜ ଦୃଷ୍ଟି ପକାଇଲେ।
ଆଣ।
ସୁଭଦ୍ରା ପରିଣୟର ଛାନ୍ଦ। ସର୍ପପୁରେ
ଯାଇ ପର୍ବତ କହିଲା।
କିରେ ସର୍ପପୁରେ
ଆଉ ମହିଜାତ ହେ ମଞ୍ଜରୀ।
ରାଜା ଦେଖୁଛନ୍ତି ସୁଗନ୍ଧାବତୀ
ଇଶାରା ଚାଳିତ ସୁଗନ୍ଧା
ଆଉ
ପତ୍ରାବଳୀରେ କି ମାଧୁରେ ଆଗୋ ସମ୍ଫୁଲ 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 ଆଉ ତହିଁ ପୁଣି ଫୁଲ ଏତିକ ଆଗୋ ସମ୍ଫୁଲ ସମ୍ଫୁଲ ସମ୍ଫୁଲ।
ଆଉ ସରରୁହ
ଚମ୍ପା କୁମୁଦ ପାଟଳି ଚମ୍ପା କୁମୁଦ ପାଟଳି ଆଉ ନିଆଲି ଶିରିଷ ଅଶୋକ ଆଗୋ।
ରାଜା ଦେଖୁଛନ୍ତି ଏ ନାରୀ ପାଖରେ ସାତ ଜାତିର ଫୁଲ ଅଛି।
ହିଲମ ବୋପାଲୋ।
କହିଲେ, ହେ ଇଏ ସୁନ୍ଦରୀ ନାୟିକା, ଇଏ ବଣ ଭିତରେ ରାତିଟାରେ କଣ ଇଏ ଅପୂର୍ବ ସୁନ୍ଦରୀ ନାୟିକା ବୁଲୁଛି?
ଇଏ ଫୁଲ,
ଗଙ୍ଗାଧର ମେହେର କହିଲେ, ସ୍ୱର୍ଗପୁରୁ କେଉଁ ଦେବୀ କି ସଦ୍ୟ ସାପର ଫଳେ
ଧୀରେ
ସ୍ୱଦେହରେ ଖସି ପଡ଼ିଛି ଆଜି ମହିମଣ୍ଡଳେ। ଇଏ ସ୍ୱର୍ଗପୁରର କୋଉ ଦେବୀ ନୁହନ୍ତ?
କେଜାଣି।
ଇଏ ଉଜ୍ଜଳ ଆଲୋକ ଏତେ କଣ ତେଜ ଦେଖାଯାଉଛି? ତଥାପି ପାଖକୁ ଗଲେ, ସମୟ ମୋ ପାଖରେ ସ୍ୱଳ୍ପ।
ସ୍ୱଳ୍ପ।
ସେଦିନ ରାଜା ଡାକୁଛନ୍ତି। ବାଙ୍କା କହିଲେ, ନବନାଗରୀ ସୁନା ଗୋରିଲୋ ଚାହା
କହିଲେ, ଥରେ,
ନବନାଗରୀ
ସୁନା ଗୋରିଲୋ ଚାହା ଥରେ,
ଚାହିଁବା ପୂର୍ବରୁ
ସବୁ ଦେଖିଥିବେ ନେତ୍ରରେ, ଦେଖିଥିବେ ନେତ୍ରରେ, ଦେଖିଥିବେ। ଆଉ ନବନାଗରୀ ସୁନା ଗୋରିଲୋ ଚାହା ଥରେ, ଆଉ ନବନାଗରୀ।
ହେଲେ ସୁନ୍ଦରୀ, ମୋ ଆଡେ ଅନେଇଲୁ?
ନା ନା ନା।
ଯଦି ନ ଅନେଇବୁ, ଅପୂଜା ରହିବେ
ଶିବ ଥାଇ ମନ୍ଦିରେ, ଅପୂଜା
ଆଉ କେବଳ
ପାଣି ଲୋଡ଼ନ୍ତି ବିଶ୍ୱ ଜାଳା ଉତାପରେ, ବିଶ୍ୱ ଜାଳା ଉତାପରେ,
ବିଶ୍ୱ ଜାଳା। ଅନେଇଲା ଦିବ୍ୟ ସୁନ୍ଦରୀ ନାୟିକା।
କହିଲା,
କହିଲା, ହେ କିଏ ତମେ?
ତମେ କିଏ?
ରାଜା ପରିଚୟ ଦେଇଛନ୍ତି, ମୁଁ ଉଜ୍ଜୟିନୀର ରାଜା ଦଣ୍ଡୀ।
ମୁଁ ଦଣ୍ଡୀ।
କଣ କହୁଛ? ନା, ତମେ ରାତିରେ କାହିଁ ଏଠି ବୁଲୁଛ?
କୁଆଡେ ଆଇଥିଲ ଆଡେ?
ଗୋଟେ ଏଡେ ଦିବ୍ୟ ସୁନ୍ଦରୀ ନାୟିକା, ବଣରେ ବିପଦ ଅଛି, ହିଂସ୍ର ଜନ୍ତୁ ମାନେ ଅଛନ୍ତି। ପରିଚୟ ଦେଲା ଇଏ, ମୁଁ ଅଭିଶପ୍ତା ଉର୍ବଶୀ। ଅଭିଶପ୍ତ ମୋ ଅଙ୍ଗ ସ୍ପର୍ଶ କର ନା ରାଜା, ତମକୁ କଳଙ୍କ ଲାଗିବ।
ଲାଗିବ।
ରାଜା କହିଲେ, ଯଦି ତମେ ଅଭିଶପ୍ତ ଅଭିଶାପ ପାଇଛ, ତମେ କଣ ଆଉ ସ୍ୱର୍ଗକୁ ଫେରିବନି?
ଫେରିବ ନାହିଁ।
ଉର୍ବଶୀ କହିଛି, ମର୍ତ୍ତ୍ୟରେ ଅଷ୍ଟବଜ୍ର ମିଳନ ହେଲେ ମୁଁ ସ୍ୱର୍ଗକୁ ଫେରିଯିବି।
ବା ବା ବା।
ନା, ଆସ ସୁନ୍ଦରୀ, ସେଇଦିନ ପର୍ଯ୍ୟନ୍ତ ମୁଁ ତମକୁ ନେଇ ମୋ ରାଜବାଟୀରେ ରଖିବି, କିଛି ଅସୁବିଧା ହବ ନାହିଁ, ଏବଂ ତମେ ଅଷ୍ଟବଜ୍ର ମିଳନ ହେଲେ ସ୍ୱର୍ଗପୁରକୁ ଫେରିଯିବ।
ଆସ। ମୋ କ୍ୱାର୍ଟରରେ ହେଲେ ଫେରିବ।
ଏଇଠାର କଥା ଏଇଠି ରହିଲା।
ରହିଲା।
ଏ ପ୍ରଥମ ପାଳି ସହିଲା। ଉଜ୍ଜୟିନୀ ରାଜା ଦଣ୍ଡିକ ସାଙ୍ଗରେ ଉର୍ବଶୀ ପୁଣି ଆସିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟ ସାନ ଭାଇ ମୋର କରିବେ ପରିବେଷଣ। ଆଉ ଲକ୍ଷ୍ୟ ଥିବ ପୁଣି ଏ ମର୍ତ୍ତ୍ୟରେ ହେବ ଅଷ୍ଟବଜ୍ରଙ୍କ ମିଳନ। ଆଉ ନ୍ୟାୟ ଅଳଙ୍କାର କାବ୍ୟଶାସ୍ତ୍ର ମାନ ବିଭିନ୍ନ କବି ରହିବେ। ଆଉ ତେବେ ସିନା ଭାଇ ବାଦିପାଲା ସୁଆଦ ଜନତା ପୁଣି ଜାଣିବେ। ହଉ ବୋଲ ହରି ହେ ହରି କରିବେ
ଭବ ପାରି ବୋଲ।
ମୋର ପ୍ରିୟ ଭାଇ ଓ ମା ମାନେ, ଆପଣମାନେ ଦେଖୁଥିଲେ ଯେ ଗୋଟିଏ ପୁରାଣର ଅପୂର୍ବ କଥା। ଉର୍ବଶୀ ସମସ୍ତଙ୍କ ପାଖରେ ପରିଚିତ, ସମସ୍ତେ ଜାଣିଥିଲେ।
କିନ୍ତୁ ଇଏ ଏପରି ଗୋଟେ କାହାଣୀ, ଉର୍ବଶୀ ମଧ୍ୟ ଘୋଡ଼ି ହେଇଛନ୍ତି, ଏଇଟା ଖୁବ୍ କ୍ୱଚିତ ଜଣାଅଛି। ତେଣୁ ଉର୍ବଶୀଙ୍କର ରୂପର ଗର୍ବ, ଯେଉଁ ଅହଙ୍କାର ଏବଂ ତା ସାଙ୍ଗରେ ଯେଉଁ ପରିଚିତ ଋଷି ଯିଏ ହେଉଛନ୍ତି ଦୁର୍ବାସା, ତାଙ୍କର ଯେଉଁ ସଂଘର୍ଷ ଏଠି ହେଲା, ହେଇଠିକିରି ସେ ଉର୍ବଶୀ ଆସି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଆମର ଦୁଷ୍ମନ୍ତ ମହାନ୍ତି ଯେ ଭାଇ ଆସିବେ, ତେଣୁ ମୁଁ ଏଇଠି ଆଶା ନିଶ୍ଚୟ କରିବି ଗୋଟିଏ ଦିଓଟି ପ୍ରେମ ନିବେଦନ କିପରି ଆମର ଚୌପଦୀରେ ହୁଏ ଦୁଷ୍ମନ୍ତ ଭାଇ କହିବେ ବୋଲି ମୁଁ ଆଶା କରୁଛି। ପରବର୍ତ୍ତୀ କାଳରେ ମଧ୍ୟ ଆମର ଏଇଟା ଚାଲିବ ଯେତେବେଳେ କାହାଣୀଟା, ସେଥିରେ ମଧ୍ୟ ଆମର ଜ୍ଞାନେପ୍ରିୟ ଭାଇ ମଧ୍ୟ କହିବେ। ପୁଣି ପରବର୍ତ୍ତୀ ଅଧ୍ୟାୟ ଆମର ଚାଲିବ। ତେଣୁ ତା ପୂର୍ବରୁ ବର୍ତ୍ତମାନ ଦୁଷ୍ମନ୍ତ ମହାନ୍ତି ଆସି ଏ କାହାଣୀଟିକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମଞ୍ଚରେ ଆମର ଦୁଷ୍ମନ୍ତ ମହାନ୍ତି ଅଛନ୍ତି। ଉର୍ବଶୀ ଯିଏକି ହେଇଯାଇଛନ୍ତି ଘୋଟକୀ, କିନ୍ତୁ ରାତିରେ ସେ ହେଉଛନ୍ତି ସୁନ୍ଦରୀ ରୂପସୀ, ଦିନରେ ଘୋଟକୀ। ତେଣୁ ତାଙ୍କର ଯେଉଁ ପ୍ରେମ ନିବେଦନ ହେବ, ଆମେ ଆଶା କରିଛୁ କିଛି ଆମେ ଦର୍ଶକମାନେ, ଆମର ଶ୍ରୋତାମାନେ ଶୁଣିବେ। ଚୌପଦୀ ରସରସିଆ, ସେ ପୁରାତନ ହେଉ ବା ଆଧୁନିକ ହେଉ, କିଛି ଯାଏ ଆସେ ନା, ସେ ପରିସ୍ଥିତିରେ ତାକୁ ଆମେ ଶୁଣିବା। ଆମେ ଉର୍ବଶୀଙ୍କର ପ୍ରଣୟ କାହାଣୀ ଏମିତି ସାପରେ ଆସି ଶୁଣୁଛେ, ଉର୍ବଶୀ ପୁରୁରବା, ସେଇଭଳି ଆମେ ଶୁଣିବା ଉର୍ବଶୀ ଦଣ୍ଡୀ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଦୁଷ୍ମନ୍ତ ମହାନ୍ତି।
ନନ୍ଦ ହୃଦା ହେ ନନ୍ଦ ଚନ୍ଦ୍ର
ରମା
ଧନ୍ଦା ପଦେ ଧନ୍ଦା ମେଣ୍ଟାଇବ କି?
ହଉ ସେଇ
ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା ଛନ୍ଦା ପଦେ ଧନ୍ଦା ମେଟାଇବ କେ?
ଆଉ
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଶିକା କଟା ଛନ୍ଦ ବୁହା କନ୍ଦ।
ଶିକା କଟା ଛନ୍ଦ ବୁହା କନ୍ଦ।
ଆଉ ହଉ ଶିକା କଟା ଛନ୍ଦ ବୁହା କନ୍ଦ।
ଶିକା କଟା ଛନ୍ଦ ବୁହା କନ୍ଦ।
ଆଉ ଅନ୍ଧାରରେ ପଥ ଦେଖାଇବ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଧନ୍ଦା ପଦେ ଧନ୍ଦା।
ଲେଖିଲେ ବୃହଗ ବାହନ ଦସ୍ୟ ତସ୍ୟ ତ୍ରିକଚ ଧାର ଇଏ ସାଲପା ବାମ ଭାଗେନ ଇହଂ ବାଞ୍ଛନ୍ତୁ ସର୍ବଦା। ଯାଉ ବଡ ଭାଇ ଆମର ଉର୍ବଶୀ ଅଷ୍ଟବଜ୍ର ମିଳନ।
ଆଜ୍ଞା। ବେଶ।
ରାଜା ଦଣ୍ଡୀର କଥା, ରାଜା ଦଣ୍ଡୀ କେଉଁ ସମୟରେ ବାହାରିଛନ୍ତି ଆଉ ତାଙ୍କର କିଭଳି ମିଳନଟା ହେଇଛି, ସାରଙ୍କ ନିର୍ଦ୍ଦେଶ କିଭଳି ମିଳନ ତାଙ୍କର ହେଲା ଆଉ କୋଉ ସମୟରେ ବାହାରିଲେ। ଗୋଟିଏ ପଦ ଆଜ୍ଞା ଭାଇନା ଛାଡିଛନ୍ତି, ରାଗ ହଉଛି ଚୋଖୀ।
ରାଗ ଚୋଖୀ।
ବାହାରିଛନ୍ତି ସମୟଟା କେତେବେଳେ? ଇଏ ଦୈବ ଘଟଣା ଦିନେ ନିଶାନ୍ତ ନିବିଡ଼ ବନେ।
ଆରେ ଦୈବ ଘଟଣା ଦିନେ ନିଶାନ୍ତ ନିବିଡ଼ ବନେ।
ମତ ମୃଗୟା ମାଦକେ
ଦଣ୍ଡୀ ରାଜନ। ଆରେ ମତ ମୃଗୟା ମାଦକେ ଦଣ୍ଡୀ ରାଜନ ରେ ଭଲା। ମତ ମୃଗୟା ମାଦକେ ଦଣ୍ଡୀ ରାଜନ।
ଚନ୍ଦ୍ରୋଦୟ ଦିନି ଆଭା ବିଷ୍ଣୁ ପଦେ ବ୍ୟାପୀ ବିଭା।
ଆରେ ଚନ୍ଦ୍ରୋଦୟ ଦିନି ଆଭା ପଦେ ବ୍ୟାପୀ ବିଭା।
ବିଷ୍ଣୁ ବିଚିତ୍ର ବର୍ଣ୍ଣାଳୀ ଶୋଭା
କଲେ ଲୋକନ।
ନାଗମଣି ସତେ
କେ ଜାତ ନାଗମଣି ସତେ କେ ଜାତ।
ବାରିଦ ବିମିତ।
ରହ।
ଆଜ୍ଞା। ମୋର ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ।
କୁହନ୍ତୁ ସାରେ।
ଦିନେ ନିଶା ଅନ୍ତ, ରାତି ପାହି ଆସୁଛି, ପାହି ନାହିଁ।
ନା।
ବ୍ରହ୍ମ ମୁହୂର୍ତ୍ତ ସମୟ।
ସମୟରେ।
ରାଜା ଭାବିଲେ, ଏଟା ଗୋଟେ ବ୍ରହ୍ମ ମୁହୂର୍ତ୍ତ ସମୟ, ଭଲ ସମୟ ମୋ ପାଇଁ।
ଭାବିଲେ। ମାହେନ୍ଦ୍ର ବେଳା।
ଦିଟା ସମୟ ଉପଭୋଗ କରିବା ପାଇଁ ଗଲେ।
ଆଜ୍ଞା।
ନିଶା ଅନ୍ତ ନିବିଡ଼ ବନକୁ ଗଲେ। କୋଉଠି ଗଲେ? ବନକୁ।
ବନକୁ।
ଟିକେ ବନ ବର୍ଣ୍ଣନା ଭାଇ ଦେଇନାହାନ୍ତି।
ହଉ ହଉ।
ଗୋଟିଏ ବନ ବର୍ଣ୍ଣନା ଦବା ଆଜ୍ଞା।
ପଦୁଟିଏ ହଉ ଆଜ୍ଞା।
ଆଜ୍ଞା। ଅଭିମନ୍ୟୁ ସାମନ୍ତ ସିଂହାର।
ବା ବା ବା।
ରାଗ ହଉଛି କାମୋଦି।
କାମୋଦି।
ପ୍ରାଚୀନତାକୁ ନେଇକି ପାଲା। ଶାଳ ତାଳ ରସାଳ ତମାଳେ
ମାଳ ମାଳ ଶାଳ ତାଳ ରସାଳ ତମାଳେ ମାଳ ମାଳ।
ସୂର୍ଯ୍ୟ ନାମ
କୁଳ ଯହିଁ, ଆରେ ଥୋରେ ଅନାବ କୁଳ ଯହିଁ।
ହୋଇ ଉଦିତ ଚନ୍ଦ୍ର ବିଦିତ।
ବାହୁ ହୋଇ ଉଦିତ ଚନ୍ଦ୍ର ତାପରେ ଦେତା।
ଆତପ ଆତପ।
ଆତାପ ହାୟ ହାୟ ହାୟ।
ତାପନ ଭେଦଇ ହେ କାଞ୍ଚନ
କାଞ୍ଚନ ହାୟ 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 ହାୟ।
ବନଜ କଳାକାର
ଘନ ହେନି କାଞ୍ଚନ।
ଶତ୍ରୁତା ନାହିଁ ଆଚର ହରି ହରି ମୃଗା
ହରେ ହରେ ମୃଗାରେ
କରନ୍ତି
କରତେ କରତେ ହାୟ ହାୟ ହାୟ।
ବିକାଟ ନର୍ତ୍ତନ ହେ। ଶାଳ ତାଳ ରସାଳ ଅନେକ ଗଛକୁ ନେଇକି ଜଙ୍ଗଲ ଜଙ୍ଗଲ କଥା ଏତେ ରଖିଲେ ହବନି।
ରସାଳ। ଇତ୍ୟାଦି ଇତ୍ୟାଦି ଗଛ। ହଉ, ହଉ।
ଇଏ ଜଙ୍ଗଲ ଭିତରେ ରାଜା ଭ୍ରମଣ କରିବା ସମୟରେ ଦେଖିଲେ ରୂପସୀ ସୁନ୍ଦରୀ କି ଦେଖିଛନ୍ତି ନା?
ହଁ ହଁ ଯିବା ସମୟରେ ବା ବା ବା। ଗୋଟେ ଜ୍ୟୋତି ଉଜ୍ଜଳ।
ରାତିଟା ଆଜ୍ଞା ଅନ୍ଧାର। ଏ ଅନ୍ଧାର ଭିତରେ ଦିବ୍ୟ କ୍ରାନ୍ତି।
ବେଶ, ଗୋଟେ ଜ୍ୟୋତି ଦେଖିଲେ।
ଜ୍ୟୋତିର ଆଭା ପ୍ରକଟ କରୁଛି। ବିଚିତ୍ର ବର୍ଣ୍ଣାଳୀ ଶୋଭା, ସତେ ଯେମିତି ଇନ୍ଦ୍ରଧନୁଙ୍କର ସାତଟି ରଙ୍ଗ। ଏ ବର୍ଣ୍ଣାଳୀ ଜ୍ୟୋତି କି ରାଜା ପରିଲକ୍ଷିତ କଲେ।
ବେଶ।
କଣ ଦେଖିଲେ?
କଣ?
କବି ସମ୍ରାଟ ଭଞ୍ଜ।
ଭଞ୍ଜ ସାହିତ୍ୟରେ ପୁଅ।
ସାଧାରଣ ଜଣେ ନାରୀ। ଏ ଜ୍ୟୋତି ଭିତରେ ଜଣେ ନାରୀ ଭ୍ରମଣ କରୁଛି।
ନାରୀକୁ ଦେଖିବାକୁ ପାଇଲେ।
ଇଏ ଜ୍ୟୋତି ନୁହଁ, ସେ ଜଣେ ନାରୀ। କହିଲେ ରଖିଲା ମନ
ସେଇ ସେଇ
ବିମ୍ବ ଧରି ଧରି ରେ ରଖିଲା
ମନ
ବିମ୍ବା ଧରି
ଧରି ରେ ରଖିଲା ମନ ବିମ୍ବା ଧରି।
ରମଣୀ
ଏକାର
ନୂଆ ହୋଇବା
ରମଣୀ ଏକା ହାର ନୂଆ ହୋ ବାହାର।
ରମଣୀ ଏକାହାର
ନୂଆ ହୋଇ ବାହାର, ରମଣୀ ଏକାହାର ନୂଆ ହୋଇ ବାହାର।
ରମଣୀ ଏକାହାର ନୂଆ ହୋଇବା ହାର।
ରମଣୀ ଏକାହାର ନୂଆ ହୋଇ ବାହାର।
ରମଣୀ
ଏକାହାର ନୂଆ ହୋଇ ବାହାର।
ରମଣୀ
ଏକାହାର ନୂଆ ହୋଇ ବାହାର।
ଗତି
ମନ୍ଥରେ
ନିନ୍ଦା କରି
କରି ରେ।
ରାଜା ଦେଖିଲେ ଜଣେ ସୁନ୍ଦରୀ ନାରୀ। ପାଖକୁ ଗଲେ।
ବେଶ।
ଝିଅକୁ ଦେଖିଲେ କିଏ ଭଲ ନ ପାଏ?
କିଏ ଭଲ ନ ପାଇବ?
ସାମାନ୍ୟ ଜ୍ୟୋତି ନୁହଁ। ଏମିତି ଜଣେ ସୁନ୍ଦର ନାରୀ ଏ ମର୍ତ୍ତ୍ୟକୁ କାହିଁକି ଆସିଛି ସିଏ?
ବେଶ, ପରିଚୟ ପଚାରିଲେ।
ରାଜା ପଚାରିବା ପୂର୍ବରୁ ମନଟା ରଖିଗଲାଣି। କହିଲା, ହେ ରଖିଲା ମନ ଏ ବିମ୍ବା ଧରି। ମୋ ମନ ତା ଏଠି ଲାଗିଗଲାଣି। ଇଏ ସତରେ ଏ ରମଣୀ କାହାର?
ଲାଗିଗଲାଣି ନା।
ଇଏ କାହାର ସହଧର୍ମିଣୀ?
ବେଶ।
ଇଏ କାହାର ସ୍ତ୍ରୀ? ପାଖକୁ ଯାଇକି ଡାକୁଛନ୍ତି ରାଜା।
ସତରେ ବରଣମାଳା ଦେଇ ନେଇଯିବି କି ଘରକୁ ଆଉ?
ଡାକୁଛନ୍ତି ପାଖକୁ ଟିକେ, ହେ ମୋ ପାଖକୁ ଆସ। ତୁମେ କିଏ ସୁନ୍ଦରୀ?
ନା, ନା।
ମୋ ପରିଚୟ କଣ?
ପରିଚୟ ମାଗିବା ପୂର୍ବରୁ ରାଜା ଡାକୁଛନ୍ତି, ଟିକେ ପାଖକୁ ଆସ।
ଆସ।
ଆଉ ଟିକେ ମାନଭଞ୍ଜନ।
ହଉ ହଉ।
ଏଁ?
ପଦୁଟିଏ ହଉ।
ଆଧୁନିକ କବିଙ୍କର।
କବିଙ୍କର ହଉ।
ରେ ଗଜ ଗମନି ବାଳା, ରେ ଗଜ ଗମନି ବାଳା,
ଆସ ମୋରା କୋଳକୁ, କୋଳ କରି ଘେନି ଦେବେ ନିଜ ଆଳକୁ ରେ, କୋଳ କରି ଘେନି ଦେବେ ନିଜ ଆଳକୁ।
କରି କରି ଗତିକି ଆସ ମୋର କତିକି,
କରି କରି ଗତିକି ଆସ ମୋର କତିକି,
କରି କରି ଗତିକି ଆସ ମୋର କତିକି,
କରି କରି ଗତିକି ଆସ ମୋର କତିକି।
ମୃଦୁ ହାସେ ବିଧୁ ମୁଖେ ଜିଣିଲୁ ମମତିକି,
ମୃଦୁ ହାସେ ବିଧୁ ମୁଖେ ଜିଣିଲୁ ମମତିକି।
କରି କରୁଣା
ନ କରି କରୁଣା ଉଣା କାହାରେ ଏଡ଼ି ନୟନା।
କିଣା ଜନେ
ପଠା, କିଣା ଜାନେ ନ ପଠା,
ତୁ ସମାନ ଆଳକୁ କୋଳ କରି
ଘେନି ଦେବେ ନିଜ ଆଳକୁ ରେ, କୋଳ କରି ଘେନି ଦେବେ ନିଜ ଆଳକୁ।
କୋଳ କରିକି ନେଇଯିବା ପାଇଁ କହିଲା, ଆସ ହେ ସୁନ୍ଦର ନାୟିକା, ତୁମ ପରିଚୟ ଦିଅ।
ସତରେ।
ଆଉ ମୋ ସାଙ୍ଗରେ ଆସ। ଏ ଜଙ୍ଗଲରେ ତୁମକୁ ଏକାକି ଛାଡ଼ିକି ଯିବିନି ମୁଁ।
ନା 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 ନା।
ପଚାରିଲେ, ତୁମେ କିଏ? କହିଲେ, ମୁଁ ହଉଛି ରୂପସୀ, ସ୍ୱର୍ଗର ରୂପସୀ କନ୍ୟା।
ଉର୍ବଶୀ।
ନାମ ମୋର ଉର୍ବଶୀ। ଦୁର୍ବାସା ମୁନିଙ୍କର ଅଭିଶାପ ପାଇ ମୁଁ ମର୍ତ୍ତ୍ୟରେ ହେବି ଦିନରେ ଘୋଡି, ରାତିରେ ସୁନ୍ଦରୀ ନାୟିକା।
ନାୟିକା।
ଆଉ ମତେ ଯା ମନେ ବଳେଇଛ ବିବାହ କରିବା ପାଇଁ, ମୋ ସ୍ପର୍ଶ କରିବା ପାଇଁ, ଜାଣିଛ କଣ ହବ?
ମୋ ହାତ ଧରିଲେ ନା। କଣ ହବ?
ଅଦୃଷ୍ଟେ ମୋହର ଲେଖା ଜାପ ୟରେ
ସେଇ ହେବେ ହେବେ କାମ ଜାପ ୟରେ ହେବେ ହେବେ କା,
ବଜ୍ରାନଳେ ତାପରାଣ ହେବ
ଦହନ, ବଜ୍ରାନଳେ ତାପରାଣ ହେବ ଦହନ।
ମାୟାବିନୀ ମୁଁ ମୋହିନୀ ଦିବ ସେ ଥାଏ
ଅଶନି, ସେ ଦେବା ସେ ହୁଏ ଅଶନି।
ନିଶା କାଳେ ଫୁଟେ ଫୁଲ ବିଶ୍ୱ
ମୋହିନୀ,
ନିଶା କାଳେ ଫୁଟେ
ଫୁଲ ବିଶ୍ୱ ମୋହନ।
ଉଷା ଗମେ ପୁଣି ଶ୍ମଶାନ,
କୋଳେ ପୁଣି ଶ୍ମଶାନ।
ତେଣୁ ପ୍ରୀତି
ବାବା।
ହେଲେ ଅଦୃଷ୍ଟେ ମୋହର ଲେଖା, ଏମିତି ଅଭିଶପ୍ତା ନାରୀ ଜଣେ ମୁଁ, ଯାହା ଅଦୃଶ୍ୟରେ ଲେଖା ଅଛି, ମୁଁ ଯାହାର ହାତ ଧରିବି, ଯିଏ ମୋ କର ସ୍ପର୍ଶ କରିବ, ଧ୍ୱଂସ ପାଇବ ସିଏ।
କରିବ। ବଜ୍ର ଅନଳରେ ଧ୍ୱଂସ ହେଇଯିବ।
ମତେ କାହିଁକି ଗ୍ରହଣ କରିବା ପାଇଁ ନେଉଛନ୍ତି ଆଜ୍ଞା? ମନକୁ ଛନ୍ଦି ପାରିଲେନି, ମନକୁ ଆୟତ୍ତ କରିପାରିନି।
ନା, ନା।
ଦେଖନ୍ତୁ ଆଜ୍ଞା, କହନ୍ତି ଆପଣଙ୍କର ଭାଇଆ ବାବା, ଦାରୁ ଭେଦ କ୍ଷମ ଭ୍ରମର ପରିକମଳ କୋଳ ପାଶରେ ଆପଣା ବିକ୍ରମ ପ୍ରେମ ମୋହିନୀ ବଳେ।
ରାଜାଙ୍କର ଧର୍ମ। ଭାଇଆ ବାବା।
ଦାରୁ ଭେଦ କ୍ଷମ ଭ୍ରମର, ପରାକ୍ରମଶାଳୀ ଭ୍ରମର ଏ ମୋହିନୀର ଫାଶରେ ବନ୍ଦୀ ପଡି ପଦ୍ମ ଫୁଲକୁ ଯେମିତି ଭ୍ରମର ଆଉ କଣା କରିପାରେ ନା, ଇଏ ଉର୍ବଶୀର ପ୍ରେମରେ ଛନ୍ଦି ହୋଇ ସମସ୍ତ ପରାକ୍ରମକୁ ଭୁଲିଲା ରାଜା।
ପାରେ ନା। ଛନ୍ଦି ହେଇ।
କହିଲା, ନା, ସର୍ବଶେଷରେ ମୋ ମନ ଦିଆ ନିଆ ସରିଛି, ମୋ ମନ ପକ୍ଷୀ ବସା ବାନ୍ଧିଛି ତମ ପାଖରେ, ତୁମକୁ ନେଇକି ନିଶ୍ଚୟ ମୋ ଅନ୍ତପୁରକୁ ଚାଲିଯିବି।
ଶେଷରେ
ଉର୍ବଶୀକୁ ସାଥେ ଧରି ରାଜା ଚଳି ଗଲେ,
ରାଜା ଚଳି ଗଲେ,
ଶ୍ରୀକୁ ସାଥେ
ରାଜା ଚଳି ଗଲେ, ରାଜା ଚଳି ଗଲେ।
ଉଜ୍ଜୟିନୀ ରାଜ୍ୟ ଯାଇ
ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ଉଜ୍ଜୟିନୀ ରାଜେ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ଅନ୍ତେ ଯାହା ପୁଣି ଆଲୋଚନା
ବଳେ, ଆଲୋଚନା ବଳେ। ଅନ୍ତେ ଯାହା ପୁଣି ଆଲୋଚନା ବଳେ, ଆଲୋଚନା ବଳେ।
ଧୀର ଧୀର ଶୁଣୁଥିବେ
ବିବୁଧ ମଣ୍ଡଳେ।
ଜ୍ଞାନୀ ମଣ୍ଡଳୀ, ଧୀରତାର ସହିତ ଶ୍ରବଣ କରିବେ।
କରିବେ କଣ?
ରାଜା ଏ ଦଣ୍ଡୀ, ଉଜ୍ଜୟିନୀ ସମ୍ରାଟ, ଘୋଡ଼ିକୁ ସାଥିରେ ନେଇ ନିଜ ନଗ୍ର ରାଜ୍ୟରେ ପ୍ରବେଶ ହେଲେ।
ଧରି ହେଲେ।
ଦିନରେ ହଉଛି ଘୋଡ଼ି, ରାତିରେ ହବ ସୁନ୍ଦରୀ ନାୟିକା।
ରାତ୍ରିରେ
ଯେତେବେଳେ ନେଇକି ଘରେ ପହଞ୍ଚିଗଲେ, ରାଜପ୍ରସାଦରେ ପହଞ୍ଚି ଯାଇଛନ୍ତି, କଳିପ୍ରିୟ ନାରଦ ମୁନି ଜାଣିପାରିଲେ ରାଜା ଦଣ୍ଡୀ ଏ ଘୋଡ଼ିକୁ ନେଇ ନିଜ ରାଜ୍ୟରେ ରଖିଛନ୍ତି। ସେ ଘୋଡ଼ି ମୁକ୍ତି କୋଉଦିନ ହବ?
କେମିତି?
କେଉଁଦିନ ତାର ସାପ ଅଭିଶାପ ମୁକ୍ତି ପାଇବ? ଏପଟେ ନାରଦ ମୁନି ଚିନ୍ତା କଲେ, ମୁଁ ଦ୍ୱାରକାଧିପତିଙ୍କ ପାଖକୁ ଯିବି, କୃଷ୍ଣଙ୍କ ପାଖରେ ଏ ସମସ୍ତ ଘଟଣା ଜଣାଇବି।
ଯିବି। ଜଣାଇବି।
ଘୋଡ଼ି ମଧ୍ୟ ମନେ ମନେ ବିଚାର କରୁଛି, ପ୍ରଭୁ ମତେ ଆଣି କୋଉଠି ଥିଲି, କୋଉଠି ଥିଲି, କୋଉଠି ରଖିଲ?
ଡାକୁଛି ପ୍ରଭୁଙ୍କୁ, କୋଉଦିନ ପାଇବି, ମୁକ୍ତି ହେବି।
ସିଏ ମଧ୍ୟ ହାତ ଯୋଡ଼ିକି ଡାକୁଛି, ପରମାତ୍ମାକୁ ସିଏ ବି ଧ୍ୟାନ କରୁଛି।
ଡାକୁଛି ପ୍ରଭୁଙ୍କୁ ଘୋଡ଼ି।
ଗୋଟିଏ ପଦ ଆପଣଙ୍କର ରାଗ ହଉଛି ରସକୁଲ୍ୟା।
ରାଗ ରସଗୁଲ୍ୟା।
କରି ହରିଣୀ ଦ୍ରୌପଦୀ ବିପତ୍ତି। କବି ହେଲେ ଦୀନ କୃଷ୍ଣ। ଇଏ ହରି ହରି ଛ ପରାଡେରି ଶ୍ରୁତି କରି ହରିଣୀ
ଦ୍ରୌପଦୀ ବିପତ୍ତି ହରି ହରେ ଛପରା ଦେ ଶ୍ରୁତି।
ଦାରିଦ୍ର
ସୁଦାମା କୁକୋଟି ନିଧି, ଦାରିଦ୍ର ସୁଦାମା କୁକୋଟି ନିଧି।
କୃପା ନେତ୍ର ଦେଲ ପୂର୍ଣ୍ଣ ବାରିଧି। ଆଉ ଧରି ଯା ମହିମା ଚିତ୍ତେ,
ଆହା, ହରି ଯା ମହିମା ଚିତେ।
ଆଉ ସରିତ
ଯାଉଛି ହରି ଥରେ, ଆଉ ସରିତ ଯାଉଛି।
ଆଉ ସରିତ
ଯାଉଛି ହରି ଥରେ, ଆଉ ସରିତ ଯାଉଛି।
ଆଉ ନ ଚାହିଁଲ କୃପା ନେତ୍ରେ, ନ ଚାହିଁଲ। ଆଜ୍ଞା, ଏପଟରେ ଘୋଡ଼ି ଡାକୁଛି, ସେପଟରେ ଦେବର୍ଷି ନାରଦ ବାହାରୁଛନ୍ତି କୃଷ୍ଣଙ୍କ ପାଖକୁ ଯିବା ପାଇଁ। ଦେବର୍ଷି ନାରଦ ମନେ ମନେ ବିଚାର କଲେ, ଭଗବାନ କୃଷ୍ଣଙ୍କ ପାଖକୁ ଯିବେ।
ଯିବେ।
ଭଗବାନ କୃଷ୍ଣଙ୍କର ନାମ ରଟନ କରି କରି କଳିପ୍ରିୟ ନାରଦ ମୁନି।
ଉଚ୍ଚାଟନ କରି। ନାରାୟଣ ନାରାୟଣ।
ଗୋଟିଏ ପଦ ଆଜ୍ଞା, ବୈଷ୍ଣବ ପ୍ରଧାନ, ଯୁଗ ନିର୍ମାତା, ପାଲାର ମୁଖ୍ୟ ମୂଳାଧାର, ଗୋଟିଏ ପଦ ଲେଖିଛନ୍ତି।
ବୈଷ୍ଣବ ପ୍ରଧାନଙ୍କର ଲେଖିଲେ ଆଜ୍ଞା।
ସେ ମୁନି ହୃଦ ଚନ୍ଦନ ଆଉ ତ୍ରୈଲୋକ୍ୟ ବନ୍ଦନ, ଏ ଆରତ ନାଶନ ଦୀନ
ବନ୍ଧୁ,
ଆରତ ନାଶନ ଦୀନ
ବନ୍ଧୁ।
ହରି
ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ ଆରତ ନାଶନ ଦୀନ ବନ୍ଧୁ, ହରି ଆରତ ନାଶନ ଦୀନ ବନ୍ଧୁ, ହରି ଆରତ ନାଶନ ଦୀନ ବନ୍ଧୁ।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ନାରଦ ବଜାଉଛନ୍ତି ବୀଣା,
ହରେ ନାରଦ ବଜାଉଛନ୍ତି ବୀଣା।
ଦେବର୍ଷି ନାରଦ ପଣ୍ଡିତେ ଭଗବାନଙ୍କ ନାମକୁ ସ୍ମରଣ କରି କରି ଏଇ ଦ୍ୱାରକାପୁରରେ ପହଞ୍ଚି ଗଲେ।
ଏମିତି ହଉଛି ନା?
ଭଗବାନ କୃଷ୍ଣଙ୍କ ପାଖରେ କହିବେ ଉର୍ବଶୀର କଥା, ଉର୍ବଶୀ କେଉଁ ଦିନ ମୁକ୍ତି ପାଇବ।
ମୁକ୍ତି ପାଇବ।
ବଡ ଭାଇଙ୍କ ସାଙ୍ଗରେ ପାଲା। ଇଏ ହଉଛି ପ୍ରତିଯୋଗିତାମୂଳକ ପାଲା ଆଜ୍ଞା। ପଦୁଟାଏ ପ୍ରଶ୍ନ ଦେଇକି ଯିବା।
ସାର୍, ପ୍ରଶ୍ନ କରିବେ।
କଣ?
ପ୍ରଶ୍ନ କଣ?
ଏ ଉର୍ବଶୀ ମର୍ତ୍ତ୍ୟକୁ ଆସିଲା, ରାଜା ଦଣ୍ଡି ନେଇକି ରଖିଲେ।
ରଖିଲେ।
କେତେ ଦିନ ତାଙ୍କ ଘରେ ରଖିଲେ? ଆଉ କେତେ ଦିନ ରହିବା ପରେ ଉର୍ବଶୀ ଆଜ୍ଞା ସ୍ୱର୍ଗକୁ ଗମନ କଲା।
ବଢିଆ କଥା। ପରେ?
ହଉ ଶୁଣୁ ଥିଲେ ଗୁଣଗ୍ରାହୀ, ଧୀରେ ଦେଇ
ଏଇନା ନ ହଉ। ମାନା, ଧୀରେ ଦେଇ ମାନା। ଥିଲେ ଗୁଣଗ୍ରାହୀ, ଧୀରେ ଦେଇ ମାନା, ଧୀରେ ଦେଇ ମାନା।
ଏଥୁ ଅନ୍ତେ ଯାହା ପୁଣି ହେବ ଆଲୋଚନା,
ହେବ ଆଲୋଚନା।
ଅନ୍ତେ
ଜଣେ ପୁଣି ହେବ ଆଲୋଚନା, ହେବ ଆଲୋଚନା।
ଭାଇ ନା ଆସି ତାହାକୁ କରିବେ ପୁରାଣ,
କରିବେ ପୁରାଣ।
ହଉ ବୋଲ ହରି ହେ ହରି।
କରିବେ ପାରେ ବୋଲ।
ଆଜିର ଅଧ୍ୟାୟ ଶେଷ ପର୍ଯ୍ୟାୟ ହେଉଛି, ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ତେବେ ମୋର ଖାଲି ଗୋଟିଏ କଥା କହିଦେବାର ଅଛି। ଆମେ ଯେତେବେଳେ ଦେଖିଲୁ ଯେ ଦୁଷ୍ମନ୍ତ ବାବୁ ମୋର ମଧ୍ୟ ପରାମର୍ଶ ଗ୍ରହଣ କରି ବହୁ ଚୌପଦୀ ପରିବେଷଣ କରିଛନ୍ତି ବିଭିନ୍ନ ଭାବରେ, ମୁଁ ସେଥିରେ ଆନନ୍ଦିତ, ତାଙ୍କୁ ଧନ୍ୟବାଦ ଦେଉଛି। ଖାଲି ମୋର ଗୋଟିଏ ମତ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମର ହେବ, ଏଇ ଉପାଖ୍ୟାନ ତ ସରିନାହିଁ, ଆମର ଯେଉଁଠି ପ୍ରଣୟ ନିବେଦନ ହେବ, ପ୍ରେମ କଥାଟା ହେବ, ଆମେ ଏତେ ସାମୂହିକ ସ୍ୱରରେ ଆଉ ଅତି ଜୋର ବାଜାଟା ବଜେଇଲେ ସେ ଶୃଙ୍ଗାର ରସର ଯେଉଁ ସୂକ୍ଷ୍ମ ଭାବଟା ଟିକେ କମିଯାଉଛି। ନାରଦ ବୀଣା ବଜେଇଲା ବେଳେ ଏମିତି ଜୋର ହେଇ ଯୁଦ୍ଧ କଳିଆ ନାରଦ କରିବା ସେତେବେଳେ ବାଜିବ ଆପଣଙ୍କର। କାହିଁକି ଗାୟକ ମହାରାଜ ଯେତେବେଳେ ଗାଉଛନ୍ତି, ତାଙ୍କ ସ୍ୱରଟିରେ ଯେତେବେଳେ ସୁନ୍ଦର ଶୁଭୁଛି, ଆଉ ଯଦି ସାମୂହିକରେ ଗୋଟେ ଟିକେ ସମତାଳ ହେଉନି, ଟିକେ ଅସୁବିଧା ଲାଗୁଛି। ମୋର ଏଇଟା ଗୋଟେ ସାମାନ୍ୟ ମତ। ତେଣୁ କିନ୍ତୁ ଯାହା ହଉ, ଆମର ଗାୟକ ବନ୍ଧୁ ଆମର ବହୁ ଚୌପଦୀ ଦେଇଛନ୍ତି, ବିଭିନ୍ନ ଭାବରୁ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଆପଣମାନଙ୍କଠୁ ମୁଁ ବିଦାୟ ନେଉଛୁ। ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଏଇଠି ଆମର ସରିବ ଅଷ୍ଟବଜ୍ର, ଅଷ୍ଟବଜ୍ର ଅଷ୍ଟ ଅସ୍ତ୍ର। କାହିଁକିନା ଉର୍ବଶୀଙ୍କୁ ଯେଉଁ କୁହାହେଇଛି, ନାରଦ ଯାଇକି ପହଞ୍ଚିବେ, ଶ୍ରୀକୃଷ୍ଣ ଆସିବେ, ଅସ୍ତ୍ର ଧରିବେ, ଶିବ, ନାରଦ ଏବଂ ଇନ୍ଦ୍ର ଇଏ ସମସ୍ତେ ମିଳିଲା ପରେ ତାଙ୍କ ଅସ୍ତ୍ର ମିଳିଲେ ତାଙ୍କର ଉଦ୍ଧାର ହେବ। ପରବର୍ତ୍ତୀ ଅଧ୍ୟାୟ ପାଇଁ ଆପଣ ଅପେକ୍ଷା କରନ୍ତୁ। ରସକୁ ଆଉ ଟିକେ ସୂକ୍ଷ୍ମାତି ସୂକ୍ଷ୍ମ କରିବା ପାଇଁ ମୁଁ ନିବେଦନ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।